ବାତ୍ୟାରେ ଭାଇ, କିଏ ବାତ୍ୟାରେ ଘାଟରେ ଆସି ପହଞ୍ଚି, କିଏ ବାତ୍ୟାରେ ସମୁଦ୍ର ରହୁଛି, କହି ହଉଛି ନା।
ହଁ, ଠିକ।
ସେ ମାଛ ମାରତେ ଯାଉଛି, ମାଛ ନ ଲସ୍ କରି ଆସିବୁ ନା, ମାଲିକର ତେଲ ପଡୁଛି ନା।
ହଁ।
ୱାୟାରଲେସ୍, GPS, fish finder ସବୁ ଅଛି। ଆମେ 15 ଦିନ ଫିସିଂ କରିବା, ଚିଲିକା ପାସ୍ ହେଇଗଲୁ।
ପଟରୁ ଦିଟା ଯିବ, ସେ ପୁରା ଦରିଆ କ୍ୟାପଚର କରିକି ଚାଲିବ।
ହୁଁ।
ଯେତେ ଇନକମ୍ ହବ ସେଇତେ ଦୁଇଟା ପଇସା ପାଇବୁ।
ହଁ।
ଆଉ ସମୁଦ୍ର ଖଟଣି ତ ବହୁତ ଗୁଡ଼ାଏ ଖଟଣି।
ଆଳୁ, ପିଆଜ, ଅଦା, ରସୁଣ ସବୁ ଏଇଠି। ସୋଲାଇଟ୍। ତ ସେଇଠୁ ଆମେ ଆସିଲା ପରେ ଏଇଠି ମୁଁ ଚେକ୍ କଲି, ଏଇଠି ଆପଣ ଚେକ୍ କରିପାରୁଥିବେ, ଏଇଠି ବୋଟ୍କୁ ଯାଇହେବ। ତ ଏବେ ଆମେ ଏଇପଟେ ଦେଇକି ଟ୍ରାଏ କରିବା ବୋଟ୍କୁ ଯିବାକୁ, ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ଗୋଟେ କରାହେଇଛି। ଯାଇହେବ ଟିକେ ଭାଇ? ଯିବି? ହଉ, ଠିକ୍ ଅଛି। ସେଇପଟେ ଦେଇକି ଏପଟେ ଯାଇହେବ। ପରମିସନ୍ଟା କିନ୍ତୁ ନିହାତି ଦରକାର ନା, ଯେହେତୁ ଆମେ ଗୋଟେ ସୁଟ୍ କରୁଛେ, ତ ସେମାନେ ଯଦି ହଁ କହିବେ ତ ତେବେ ଆମେ ବି ଫ୍ରି ହେଇଗଲେ ଆଉ ଆରାମସେ ବି ସୁଟ୍ କରିପାରିବା। ବାକି ସେମାନେ ଯେଉଁ ସମୁଦ୍ର ଭିତରେ 8-10 ଦିନ ରୁହନ୍ତି, ତ କ'ଣ କେମିତି ଖାଆନ୍ତି ପିଅନ୍ତି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବା, ଆଉ କ'ଣ କେମିତି ସବୁ ଷ୍ଟୋରେଜ୍ ସବୁ ରୁମ୍ ଅଛି, ଆଉ କ'ଣ କେମିତି ବୋଟ୍ ଚାଲେ ସେଗୁଡ଼ା ବି ଆପଣମାନଙ୍କୁ ଟ୍ରାଏ କରିବା ଦେଖେଇବା ପାଇଁ। ଚାଲ, ଏବେ ଆମେ ଯିବା ବୋଟ୍ ଭିତରକୁ। ଆଉ ଏଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ା ବୋଟ୍ ଅଛି।
ଏଇପଟେ ଦେଇକି ସପୋର୍ଟ ଆସ୍ତେ ଆସ୍ତେ ଭାଇ।
ଚାଲ ସଲରାଇଟ୍। ତ ଫାଇନାଲି ଆମେ ପଳେଇ ଆସୁଛୁ ଏଇଟା ବୋଟ୍ ଭିତରକୁ, ଆଉ ଏପଟ ସାଇଡ଼୍ ଦେଖିବା ଯେ କ'ଣ କେମିତି ବୋଟ୍ ଭିତରେ ସବୁ ଅଛି। ମଉସାମାନେ ସବୁ ଖାଉଛନ୍ତି ଏପଟେ। ଖାଇଦିଅନ୍ତୁ, ଖାଇଦିଅନ୍ତୁ ଆଗେ। ଆଜି ସବୁ ଏଗୁଡ଼ା ସବୁ ଆଜି ଯିବ, ଆଜି ସବୁ ଯିବ। ଆଜି ଆସିଲା ନା ଆସିଲା କେବେ ଏଗୁଡ଼ା?
କାଲି ରାତିରେ ଆଇଛି।
ଗୋଟେ ବୋଟ୍ରୁ ଆଉ ଗୋଟେ ବୋଟ୍କୁ ଆସିଲେ। ହଁ, ଏଇଟା ଆମେ ପୁରା ପଳେଇ ଆସିଛୁ ବୋଟ୍ ଉପରକୁ। ଆଉ ଏଇଠୁ ଭ୍ୟୁଟା କ'ଣ କେମିତି ଚେକ୍ କରିନିଅନ୍ତୁ, ବୁଢ଼ାବଳଙ୍ଗ ନଦୀ ଏଟା। ଆପଣଙ୍କ ଏକ୍ସପିରିଏନ୍ସଟା କ'ଣ କେମିତି ଟିକେ ସେୟାର କରିବେ? ସମସ୍ତେ କିଣିକି ଆଣି ଖାଇଦିଅନ୍ତି ମାଛ, କିନ୍ତୁ କ'ଣ କେମିତି ସେଇଟା ଆପଣମାନେ ଯାଇକି ସବୁ ଆଣନ୍ତି? ଏଇଟା ରହିଲା ପୁରାଟା ଇଞ୍ଜିନଟା। ସମୁଦ୍ର ଭିତରେ ଧର ଇଞ୍ଜିନ କିଛି ଅସୁବିଧା ହେଲେ ଅଛନ୍ତି ସବୁ ଆପଣଙ୍କର, ମାନେ ଧର ଇଞ୍ଜିନ ଧର କିଛି ଅସୁବିଧା ହବ ନା କିଛି?
ତା କମ୍ପାନୀ ବୋଟ ଅଛି, ଟାଣିକି ଆଣିବ।
ମାନେ ଯାହାର ଯୋଉ ବୋଟ୍ ସିଏ ସେଇ ବୋଟ୍ଟା ଆଣିବ।
ହଁ, ଧର ମାଲିକ ବୋଟ ନାହିଁ, ଚିହ୍ନା ପରିଚୟ ଲୋକ, ଭାବ ଦୃଷ୍ଟି ଲୋକ, ସେ ଅନ୍ୟ ବୋଟ ଟାଣି।
ହଁ, ତାହେଲେ ଆଣିପାରିବେ। ଆଉ ଏପଟ ସାଇଡ଼ଟା
ଏଇଠି ହେଇଛି।
ଏଇଟା ତାର ସବୁ ଷ୍ଟେରିଂଟା ନା ଏଇଟା?
ଏଇଠି।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ତାର ଷ୍ଟେରିଂଟା। ଆଉ ଏଇଗୁଡ଼ା ସବୁ
ସେ ଏଟା ମନିଟର ଇଞ୍ଜିନିୟର, ଆଉ ସେଟା ମେନ୍ ସୁଇଚ୍ ଗୁଡ଼ା।
ଏଇଟା ଇଞ୍ଜିନର ସବୁ ମନିଟର, ଏଗୁଡ଼ା ସବୁ ମେନ୍ ସୁଇଚ୍ ଗୁଡ଼ା। ଆଉ ଏପଟ ହଁ,
ଏଟା ଉପରେ ଏଟା ଦେଲେ ଏଟା କରେଣ୍ଟ ଆସିଲେ ସେଟା ଷ୍ଟାର୍ଟ ହବ।
ଏଇଠି ଷ୍ଟାର୍ଟ ହବନି ଏଇଟା ପାଇଁ।
ଏଇ ଯେ ଏଗୁଡ଼ାକ ଦେଲେ ଲାଇଟ୍ ଜଳିବ ଏଗୁଡ଼ା ୱାୟାରଲେସ୍।
ଆଉ ଆପଣଙ୍କର ସବୁ ଅଲଗା ବୋର୍ଡ଼ ସାଙ୍ଗରେ ସବୁ ଲିଙ୍କ ଥାଏ ସମୁଦ୍ର ଭିତରେ?
ହଁ, ୱାୟାରଲେସ୍, ଏ ୱାୟାରଲେସ୍, ୱାୟାରଲେସ୍, GPS, fish finder ସବୁ ଅଛି।
ୱାୟାରଲେସ୍ ସବୁ ଲାଗିଛି ନା? ୱାୟାରଲେସ୍ ଲାଗିଛି, ହଁ, ସବୁଗୁଡ଼ା ଏଇଠି ଅଛି ନା? ହଁ, ଏଇଟା ହେଲା ଷ୍ଟେରିଂ, ଏଇଟା GPS, ଏଇଟା କ'ଣ?
ଏଇଟା GPS, ଏଇଟା ଫିସ୍ ଫିଣ୍ଡର। ଫିସ୍ ଫିଣ୍ଡର ପାଣି ମିଟରଟା, ପାଣିଟା ୱେଟ୍
ପାଣି ମିଟର। ହଁ, ପାଣି ମିଟର ମାନେ କ'ଣ କେତେ ଡିପ୍ ଅଛି ଇଏ ଅଛି ସେଇଟା ଚେକ୍ କରିବା ପାଇଁ।
ହଁ,
ବୋଟ୍ର ମୁହଁଟା କୋଉଟା, ଆଗ ପଟ କୋଉଟା?
ଏଇଟା।
ଏଇ ପଟଟା। ହଁ, ଏଇ ପଟଟା ମୁଁ କହୁଛି, ଏଇଟା ବୋଟ୍ର ଆଗ ପଟଟା। ଆଉ ଏଇଠି ସବୁ ଆପଣମାନେ ସବୁ ଶୁଅନ୍ତି, ପାଇଲଟ ସହ 9 ଜଣ ସହ।
ହଁ,
ମାନେ ଯାଆନ୍ତି କୁଆଡ଼େ କୁଆଡ଼େ ଯାଆନ୍ତି ସବୁ?
ଆମେ ସେ 120 ମାଇଲ ଯାଇଛି, ଚିଲିକା ପାସ୍ ହେଇଗଲୁ
ହଁ, ଚିଲିକା ଆଗକୁ ଯାଇକି ସବୁ ଆସନ୍ତି। ମାନେ ସେଇ 8-10 ଦିନ ପାଇଁ ସବୁ ଖାଇବା ପିଇବା ସବୁ
ସବୁ। ଆମେ 15 ଦିନ ଫିସିଂ କରିବା, ଆମେ 20 ଦିନ ପାଇଁ ଖାଦ୍ୟ।
ଟିକେ ଅଧିକା ନେଇକି ଯାଆନ୍ତି। ମାନେ ଆପଣ ଯୋଉ ଯାଆନ୍ତି କିଛି ମାନେ ଏମିତି କିଛି ଅସୁବିଧା ହେଇଛି କି?
ହଁ, ବାତ୍ୟାରେ ଭାଇ, କିଏ ବାତ୍ୟାରେ ଘାଟରେ ଆସି ପହଞ୍ଚି, କିଏ ବାତ୍ୟାରେ ସମୁଦ୍ର ରହୁଛି, କହି ହଉଛି ନା।
ହଁ, ଠିକ।
ସେ ମାଛ ମାରତେ ଯାଉଛି, ମାଛ ନ ଲସ୍ କରି ଆସିବୁ ନା, ମାଲିକର ତେଲ ପଡୁଛି ନା।
ହଁ, ତେଲ ପଡ଼ୁଛି।
100,000 ଲିଟର ତେଲ ପଡୁନି, ଲକ୍ଷେ ଟଙ୍କା ତେଲ ଲିଟର 100 ଟଙ୍କା।
ହଁ, କୋଉଠି ସବୁ ଆଉ ଷ୍ଟୋର କରନ୍ତି ସବୁ ଷ୍ଟୋର?
ଷ୍ଟୋର ଏଠି ଅଛି।
ମାଛ ଫାଛ କେମିତି?
ହଁ, ଷ୍ଟୋର ଦିଟା ଅଛି ମାଛ ରଖିବା ପାଇଁ।
କୋଉ ପଟେ ସବୁ, କୋଉ ପଟେ ଷ୍ଟୋର?
ଏଇଟା ଗୋଟେ ଷ୍ଟୋର ଅଛି ଏଠି, ମାଛ ଷ୍ଟୋର।
ଏଇଠି ଗୋଟେ
ଏ ଜାଲ ଯେ
ହଁ,
ଷ୍ଟୋର ଅଛି ନା?
ଆଇଲାନି ନା
ସେଠି ଗୋଟେ ମାଛ ଷ୍ଟୋର ଅଛି।
ଆଉ ଏପଟେ ଗୋଟେ ଷ୍ଟୋର ଅଛି। ଏଇଗୁଡ଼ା କ'ଣ ସବୁ?
ଏଇଟା ଉଇଛି, ଏଇଟା ଉଇଛିରେ ଜାଲ ଉଠିବ।
ତା ପଛ ପଛ
ଜାଲ ଉଠେଇବା ପାଇଁ ଏଇଗୁଡ଼ା ସବୁ।
ହଁ, ଏଇଟା ଜାଲ ଉଠିବ, ଜାଲ ଆ ଗାଣ୍ଡିରେ ବନ୍ଧା ହବ, ଜାଲ ଆ ଗାଣ୍ଡିରେ ବନ୍ଧା ହବ।
ହଁ, ହଁ,
ଏଇଟା ୱାଟର ବୋଟ, ଆଉ ରୁପ୍ ଆଦରେ ବନ୍ଧା ହେଇଛି।
ହଁ,
ଇଏ ସମୁଦ୍ର ଗୋଟେ ଧର 10 ଫାତ ପାଣି, ଇଏ 10ଟା ରୋପ୍ ଦିଆହବ।
ହୁଁ।
10ଟା ରୋପ୍ ଦେଲେ ବୋଟଟା ଟାଣିଲା ନା ଲୋଡ ହବ।
ଆଉ ଷ୍ଟୋର ପାଇଁ ଉପରେ ବି ସବୁ ଅଛି ନା କ'ଣ? ଆଇସ୍ ଗୁଡ଼ା ସବୁ ଏଇଠି ଲୋଡ୍ ହେଇକି ଯାଏ, ଆ ଭିତରେ ଲୋଡ୍ ହେଇକି ଯାଏ ନା?
ଆଇସା ଭିତରେ ଅଛି, ଦେଖିବ କି?
ଆଇସ୍ ଅଛି ଏବେ ବି ଅଛି। ହଁ, ଟିକେ ଖୋଲନ୍ତୁ ନା ଦେଖିବା।
ଦେଖିବ କି ନା?
ବହୁତ ଡିପ୍ ଅଛି ତା ଭିତରେ।
ଏଇଟା ଛୋଟଟା, ସେଟା ବହୁତ ବଡ଼ଟା।
ହଁ,
ଓହୋ, ଓ ଆ ଭିତରେ ମାଛ ଏକା ତାଙ୍କର ରଖନ୍ତି।
ହଁ,
ଏଠି ସବୁ ଆଇସ୍ ଲୋଡ୍ ହେଇଗଲା, ପନିପରିବା ବି ସବୁ ଆରି ଭିତରେ ଗଲା।
ପନିପରିବାଟା ରହିନେ ଟିକେ କୁଲିଂ ରହିବ, କଞ୍ଚା ପରିବା ରହିବ, ପରିବା ପତ୍ର
ଏଇନା ଭଲ ରହିବ। ହଁ, ଠିକ୍ ରହିବ।
ଫ୍ରେଶ୍ ରହିବ ଟିକେ।
ଶୁଖିବନି।
ହୁଁ। ଖାଇବା ପିଇବା ତିଆରି କୋଉଠି କରନ୍ତି?
ଏଇଠି
ଏଇଠି
ହଁ, ସେଇଟା ଆମ ରୋଷେଇ
ହଉଛି, ଏଇଠି
ତିଆରି କରନ୍ତି ନା?
ରୁମ୍,
ରୋଷେଇ ହଉଛି।
ଏଇଟା ଖାଇବା ପିଇବା ଏଇଠି ତିଆରି ହୁଏ ତ?
ହଁ, ଏଇଠି ତିଆରି ହଉଛି।
ମିନି କିଚେନ୍, ମିନି କିଚେନ୍।
ଏଇଟା ରୋଷେଇ ରୁମ୍,
ହଁ,
ଏଇଟା ରୋଷେଇ ରୁମ୍, ଏଇଟା ଡାଇନିଂ ରୁମ୍, ଭାତ ଖିଆ ହଉଛି।
ଏଇଠି ରୋଷେଇର ଡବା ଫବା ସବୁ ବସେଇନ୍ତି।
ସବୁ ଅଛି।
ଏ ମସଲା ଫସଲା ସେଇ ସବୁ ଏଇ ଜାଗାରେ ରହିଛି, ଡବା ଫବା ସବୁ ରହିଛି।
ଆଉ ହଁ, ଠିକ୍।
ଆମର ଆଳୁ ପିଆଜ ସବୁ ଟଙ୍କା ହେଇଛି, ଅଦା ମସଲା ସବୁ।
ଆଳୁ, ପିଆଜ, ଅଦା, ରସୁଣ ସବୁ ଏଇଠି ଅଛି।
ହଁ, ଏଇ ଅଦା ରସୁଣ ସବୁ ସେଇଠି ଟଙ୍ଗା
ହଁ,
ଅଦା ରସୁଣ ଏକା ସବୁ ଏଇଠି ଅଛି।
ହେଇଛି। ଏଇ ରୁଟି ମାନେ ଆମର କରିବା ପାଇଁ ତାର ସଜ ସବୁ।
ଏଇ ପାଣି ଆଣିବା ପାଇଁ ଅଛି।
କୋଉଟା?
ନା, ଏଇଟା ବର୍ତ୍ତମାନ ଇଞ୍ଜିନ ଷ୍ଟାର୍ଟ ହେଇନି ବୋଲି ପାଣିଟା ଉଠେ, ଷ୍ଟାର୍ଟ ହେଇନି ଆଉ ଇଞ୍ଜିନ ପାଣି ଉଠେଇ ଦବନି, ଇଞ୍ଜିନର ପାଣି ଯା ବାହାରିଲା,
ହଁ,
ପିଇବା ପାଣି ହେକା ନେଇକି ଯାଉନା।
ଧୁଆ ଧୁଇ ଆରମ୍ଭ ହେଇଗଲା।
ସବୁ 6000 7000 ଲେଖା ଯାଏ ପାଣି।
ହଁ, ପିଇବା ପାଣି ହଉଛି 6000।
ଓ ଏଇଠି ନା।
ମିଠା ଟିଲ୍
ଏଇଗୁଡ଼ାରେ ସବୁ ଯାଏ। ଆଉ ଗ୍ୟାସ୍
ନା, ତଳେ ଅଛି ସବୁ ବଡ଼ ବଡ଼ ଟାଙ୍କି, ବିରାଟ
ନା, ଏଇଟା ମିଠା ଟିଲ୍, ଏଇଟା ଟାଙ୍କି
ତଳେ ତଳେ
ବିରାଟ ଟାଙ୍କି।
ଏଇଟା ମିଠା ଟିଲ୍,
ଅଛି। ଓ, ଏଇଟା ଆପଣଙ୍କ ପିଇବା ପାଇଁ ଟ୍ୟୁବୱେଲ୍, ମିଠା ଟ୍ୟୁବୱେଲ୍।
ହଁ, ମିଠା ଟିଲ୍।
ହଁ,
ଆଉ ଏ ବେରିଏଲ ଚାଟା ମିଠା ଟିଲ୍ ହଉଛି ଗାଧେଇବେ।
ଏଗୁଡ଼ା ସବୁ ରହିଲା। ଆଉ ଗ୍ୟାସ୍ରେ ସବୁ ତିଆରି ହେଉଛି ଖାଇବା ପିଇବା। ଆଉ
ହଁ,
ଏଗୁଡ଼ା ସମୁଦ୍ର ଭିତରକୁ ଆଙ୍କର ଯିବ। ସେଇ ଯେ ଆମର କବାଟ, ଏ ସବୁ କବାଟ ଯିବ, ଜାଲକୁ ଏରକୁ ମେଲେଇକି ରଖିବେ, ତା ଭିତରେ ମାଛ ଯାହା ଗଳିବେ ଆଉ।
କବାଟ। ହୁଁ ହୁଁ
ଓହୋ, ଏରକୁ ହ୍ୱାଇଟ୍ କରିକି ରଖିବେ ନା?
ହଁ, ଏଇଠୁ ମେଲିଯିବ ପୁରା ଏକଦମ।
ହୁଁ।
ଦି ପଟର ଦିଟା ଯିବ, ସେ ପୁରା ଦରିଆ କ୍ୟାପଚର କରିକି ଚାଲିବ ଏକଦମ।
ହୁଁ ହୁଁ ହଁ ହଁ
ମାଛକୁ ଏମିତିଆ ଟାଇପ୍ର ନେଇକି ଚାଲିବ।
ବୋଟ ଯେତିକି ଉଷାର ଗାଣ୍ଡି, ସେତିକି ଉଷାର ଜାଲଟା ମେଲିକି ରହିବ। ଜାଲ ତାକୁ ଆହୁରି 2 3 ଏ ଗାଣ୍ଡି ଅଛି ଧର 18 ଫୁଟ, ସେଠି 20-22 ଫୁଟ ଜାଲ ମେଲା ହେବ।
ହଁ
ତାର ମାଛ ପଶିଲା, ବୋଟ ଚାଲିଲା।
ହଁ
ଆଉ ସ୍ପିଡ 1000-1200 ଥିବ।
ମାଛ ଗୋଟେ ଗୋଟେ ହଲରେ ମାଛ ନିହାତି କମ
ବୋଟଟା କେତେ ସ୍ପିଡରେ ଚାଲେ?
ଖାଲି ରନିଂ କଲେ ହେଉଛି ନିହାତି ସ୍ପିଡ଼ର 8-9 ସ୍ପିଡ଼ ଯିବ ଚାଲେ।
10, 9 ଲେଖା ଏମିତିକା ଚାଲେ।
ହଁ ହଁ
ଆଉ ଜାଲ ପଡ଼ିଗଲା ପରେ ସେତେବେଳେ 3,
ଆଉ ଯୋଉ ହଲ ଜାଲଟା ପଡ଼ିଗଲେ 4 5
4
4 ଲେଖା ଏମିତି
4
5।
ଚାଲେ।
3.5 ଏରକମ ଠିକ୍ ଟିକେ ଚାଲିଛି। ଯେହେତୁ ଆୟକୁ ସେଇଟା ବୟ, ଯେହେତୁ ଇନକମ୍ ସେଇଟା ଦୁଇଟା ପଇସା ପାଇବୁ।
ହଁ ହଁ ହଁ
ଆଉ ସମୁଦ୍ର ଖଟଣି ତ ବହୁତ ଗୁଡ଼ାଏ ଖଟଣି, ଡେ ନାଇଟ୍ ବସିତେ ନାହିଁ, ଡେ ନାଇଟ୍ ଖଟଣି ଚାଲେ।
ଗୁଡ଼ାଇ ଖଟଣି, ହଁ ହଁ।
ବହୁତ ଦୁଃଖରେ ବି ଚାଲିଛି।
ସବୁ
ହୁଁ।
ଆଉ
ମାଛ ଫାଛ ଭାଇ ଦୁଇଟା ନହେଲେ ଦୁଃଖ ହବ।
ଯାଉଛନ୍ତି ଏତେ ବାଟ, ଧର କିଛି ନ ପାଇବେ।
ହଁ, ମାଛ ଦୁଃଖ ହବ
ମାଛ ପଡ଼ିବ କି ପଡ଼ିବନି ସେଇଟା।
ହଁ
ପଡ଼େ, ସେଇଟା ଗୋଟେ ଦୁଃଖ, ଖୁସି ବାସ ରହିବୁ।
ସେମିତିକା ମାଛ ପଡ଼ିଲେ ଆମେ ଭଲ ନେଇକି ଆସିବା, 2 ପଇସା ଫସଲ ପାଇପାରିବା।
ହଁ, ଖୁସି ବାସ ତାପରେ
ଏବେ କୋଉ ମାଛ ବେଶୀ ପଡୁଛି?
ମାଛ ଏ ବର୍ଷ ଭଲ ନାହିଁ,
ଏ ବର୍ଷ ନାହିଁ ଭଲ।
ସେ ଆଗ ସିଜିନ୍ ଭଳିଆ ମାଛଟା ନାହିଁ।
ଯାଉ, ଭଲ ଲାଗିଲା ଦେଖିକି ସବୁ ବୁଲିକି ଜାଣିଲୁ ସବୁ, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଯେ କ'ଣ କେମିତି ସବୁ ଯାଇକି ଭିତରେ ସବୁ କରନ୍ତି।
ହଁ,
ବୋଟର ଏକ୍ସପିରିଏନ୍ସଟା।
ହଁ, ଆମେ ସିନା ସବୁ ଆଣିକି ଖାଇଦେଉଛୁ, କିନ୍ତୁ କ'ଣ କେମିତି ସେଗୁଡ଼ା ଆପଣମାନେ ଯାଇକି ଆଣନ୍ତି।
ଡେ ନାଇଟ୍ ବୋଟର କାମ, କାମ ବୋଟର ସରିବନି।
ହୁଁ ହୁଁ ହୁଁ
ଯେ 10 ମାସ ଆସିନୁ, ସେ 10 ମାସ କହିବୁନି ବନ୍ଦ ଅଛି, କାମ ଅଛି ବୋଲି।
ହୁଁ।
ଡେ ନାଇଟ୍ କାମ।
2 ମାସ ଆପଣଙ୍କର ବନ୍ଦ ଥାଏ?
ହଁ, ଏପ୍ରିଲ 15ରୁ ବନ୍ଦ ଆଉ।
ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ବୋଧେ, ତାପରେ ପୁଣି ଷ୍ଟାର୍ଟ ହେଇଯାଏ ଆଉ।
ଅଣ୍ଡା ଦେବେ ନା।
ସେ ହଁ, ସେଇଟା ଅଣ୍ଡା ଦେବା ଟାଇମ୍ ସେଇଟା। ଆପଣଙ୍କ ବୋଟ୍ଟା ଆଜି ଯିବ ନା କ'ଣ? ଆଜି ଯିବ?
ହଁ, ନାଇଁ, ଏଇ ଜୁଆର ଆସିଗଲା, ଯିବା 12ଟା 1ରେ ଯିବା।
ଆଜି ଉପରବେଳା ନା କେତେବେଳେ? ଏ ଜୁଆର ଆସିଗଲା ଏବେ ଆଜି
କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି?
ନା ସେମିତି?
ଜୁଆର ଶୁଣୁ,
ଜୁଆର ଜୁଆର ସମୟ।
ଜୁଆର ଉପରେ।
ଜୁଆର ତ ଭଗବାନଙ୍କର ଜୁଆର ଆଇଲା।
ହଁ
ସେ ସତ୍ୟ ଯୋଉ ଜିନିଷଟା ଏଇଟା ଅଛି, ସତ୍ୟ ବାଟରେ ଏଇ ଜିନିଷଟା ଅଛି।
ହଁ।
ବେଶୀ ଅମାବାସ୍ୟା ଆଉ ପୂର୍ଣ୍ଣିମାର ହିଁ ଜୁଆରଟା ବେଶୀ ଆସେ।
ପୂର୍ଣ୍ଣିମା।
ଏ ତାର ସତ୍ୟରେ ଆଇଲା ପାଣି, ପୁଣି ସତ୍ୟରେ ଭଟ ପାଣି ଛାଡ଼ ହବ।
ହୁଁ।
ଏ ଜୁଆର ଆଇଲା, ଜୁଆର ଫୁଲ ହେଲେ।
ସତ୍ୟଟା ରହିଛି ଚନ୍ଦ୍ର ସୂର୍ଯ୍ୟ ଜୁଆର ଭଟ୍ଟା, ଏଇଗୁଡ଼ା ସବୁ ଚାଲିଛି ଆଉ ଦିନ ରାତି।
ଚନ୍ଦ୍ର ସୂର୍ଯ୍ୟ, ହଁ, ସେଇମାନଙ୍କ ପାଇଁ ତ ଜୁଆର ଭଟ୍ଟା ହଉଛି ଆଉ ଦିନ ରାତି। ହୁଁ।
ଦେଶ ସହିତ ଯଦି ସମ୍ପର୍କ ଯଦି ଫାଷ୍ଟ ହେଇଛି ତ ତାହେଲେ ବୋଟ୍ ମାଧ୍ୟମରେ ହିଁ ହେଇଛି।
ବୋଟ୍ ମାଧ୍ୟମରେ। ଆଗରୁ ତ ସେମିତି ପ୍ଲେନ୍ ବାହାରି ନଥିଲା, ଏଇ ଯାହା ଏଇପଟେ ସବୁ
ନା,
ଏଇଟାରେ ହିଁ ଯାଉଥିଲେ।
ଯାଉଥିଲେ।
ଏଇ ବୋଇତର କାରବାର ହଉଥିଲା
ହୁଁ ହୁଁ। ଭଲ ଲାଗିଲା, ଯାହା ହଉ ଆପଣ ଏତେ କଥା ଆମକୁ କହିଲେ।
ଆଜ୍ଞା।
ଠିକ୍ ଅଛି, ଟିକେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ ଟିକେ। ଆପଣ ଟିକେ ହାଇ କରିଦିଅନ୍ତୁ।
10%।
ହଁ, ମୁଁ ଜାଣିଛି। ଚାଲ, ସୋ ଅଲରାଇଟ୍, ତ ଫାଇନାଲି ଆମେ ଆସିଗଲୁ। ଆଉ କ'ଣ କେମିତି ଥିଲା ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ। ଆପଣମାନଙ୍କର ବି ଗୋଟେ ଆଇଡ଼ିଆ ହେଇଯାଇଥିବ ଯେ କ'ଣ କେମିତି ସେମାନେ ଯାଇକି କ'ଣ କେମିତି ରୁହନ୍ତି, କ'ଣ କେମିତି ଖିଆପିଆ ସବୁ କରନ୍ତି ତା ଭିତରେ, ଆଉ ତାଙ୍କ ଲାଇଫଷ୍ଟାଇଲଟା କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇଲେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.